Hello friends, welcome to our channel. ଆଶା କରୁଛି ମୋର କାହାଣୀ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଆପଣମାନେ ଏ କାହାଣୀକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ। ଆସନ୍ତୁ ଆଜିର କାହାଣୀଟି ଆରମ୍ଭ କରିବା। ବିହାରର ଗୋଟେ ଛୋଟ ଗାଁ, ସେଇ ଗାଁରେ ରହୁଥିଲେ ଗୀତା ଓ ତା ମା। ଏ କାହାଣୀଟି ଗୀତା ଜୀବନର କାହାଣୀ, ଯିଏ ସବୁ ନାରୀଙ୍କ ପାଇଁ ପ୍ରେରଣା। ଏ କାହାଣୀ ସବୁ ଝିଅମାନଙ୍କ ପାଇଁ ଏକ ଶିକ୍ଷା କି ଆମେ ସବୁ ପରିସ୍ଥିତିରେ ଭୟଭୀତ ନ ହୋଇ ଧୈର୍ଯ୍ୟ ଧରିବା ଆବଶ୍ୟକ। ସମୟ କେବେ ସ୍ଥିର ରୁହେ ନାହିଁ, ସମୟ ସବୁବେଳେ ଗତି କରୁଥାଏ। ଭଲ ସମୟ ଯେମିତି ଚାଲିଯାଏ, ସେମିତି ଖରାପ ସମୟ ବି କେମିତି ରହିବ? ବାସ୍ ଦରକାର ତ ଆମର ଦୃଢ଼ ମନୋବଳ। ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା। ଗୀତା ଓ ତା ମା ସେଇ ଗାଁରେ ରହୁଥିଲେ। ଗୀତା ଦେଖିବାକୁ ବହୁତ ସୁନ୍ଦର ଥିଲା, ଦେଖିବାକୁ ଗୋଟେ ଚାଉଳରେ ଗଢ଼ା। ତା ମା ଦିନ ରାତି କାମ କରି ତାଙ୍କ ପରିବାର ପାଳନ ପୋଷଣ କରୁଥିଲେ। ଗୀତାକୁ ସେ ବହୁତ କଷ୍ଟରେ, ବହୁତ ପରିଶ୍ରମ କରି ପାଳି ପୋଷି ବଡ଼ କରିଥିଲେ। ଗୀତା ଯେତେବେଳେ ଛୋଟ ଥିଲା, ତା ବାପା ମୃତ୍ୟୁବରଣ କରିଥିଲେ। ଗୀତାର ମା ଦିନକୁ ଦିନ ବୁଢ଼ୀ ହୋଇଯାଉଥିଲେ। ସେଥିପାଇଁ ସେ ଗୀତାର ବାହାଘର ପାଇଁ ବ୍ୟସ୍ତ ହୋଇଯାଉଥିଲେ। ଯେମିତି ହେଉ ଗୀତାକୁ ଗୋଟେ ଭଲ ଘରେ ବାହା କରିବା ପାଇଁ ବ୍ୟସ୍ତ ହୋଇ ପଡ଼ୁଥିଲେ। ଗୋଟେ ଦିନ ଆଉ ଗୋଟେ ପାଖ ଗାଁରୁ ଗୀତା ପାଇଁ ଗୋଟେ ପ୍ରସ୍ତାବ ଆସିଲା। ଆଗାମୀ ରବିବାର ଦିନ ପୁଅ ଘର ଗୀତାକୁ ଦେଖି ଆସିବା ପାଇଁ ସ୍ଥିର ହେଲା। ଆଜି ରବିବାର। ସକାଳୁ ସକାଳୁ ଗୀତାର ମା ଗୀତାକୁ ଉଠିବା ପାଇଁ ଡାକିଲେ, ଜଲ୍ଦି ଜଲ୍ଦି ଉଠ, ପୁଅ ଘର ଲୋକ ଆସି ପହଞ୍ଚିଯିବେ। ଗୀତା ଡରି ଉଠି ବସିଲା ଆଉ ସିଧା ଆସି ମାଆକୁ କୁଣ୍ଢେଇ ଧରି କହିଲା, ନା ମା, ମୁଁ ବାହା ହେବିନି, ତୋତେ ଏକା ଛାଡ଼ି କୁଆଡ଼େ ଯିବିନି। ତା ମା ଆଖିରେ ଲୁହ ଆସିଗଲା। ସେ ଝିଅକୁ କୁଣ୍ଢେଇ ଧରି କହିଲେ, ଝିଅ, ଝିଅ ଜନ୍ମ ତ ପର ଘରକୁ। ତୋ ବାପାଙ୍କ ମୃତ୍ୟୁ ପରେ ସବୁ କାମ ସାରି ମୁଁ ବି ତାଙ୍କ ପାଖକୁ ଚାଲିଯିବା ପାଇଁ ଚାହୁଁଛି। ତୋ ବିନା ମୋର ଆଉ କିଏ ଅଛି କହିଲୁ? ତୁ ବଡ଼ ହୋଇଗଲୁଣି। ଆଜିକାଲି ବଢ଼ିଲା ଝିଅକୁ ଘରେ ରଖିଲେ ଅନେକ ସମସ୍ୟା, ସମସ୍ତଙ୍କ ଖରାପ ନଜର ସବୁବେଳେ ରହିବ। ଯେତେ ଜଲ୍ଦି ବାହା ହୋଇଗଲେ ଭଲ। ଏବେ କନ୍ଦେଇବୁ ନା କ'ଣ? ଯା ଯା, ଏବେ ରେଡ଼ି ହୋଇଯା, ସେମାନେ ଆସି ପହଞ୍ଚିଯିବେ। ଗୀତା ଆଖିରେ ବି ଲୁହ ଆସିଗଲା। ସେ କହିଲା, ମା, ତୋ ବିନା ମୁଁ କେମିତି ରହିବି? ତୁ ସବୁ କାମ କେମିତି ଏକା କରିବୁ? ମୁଁ ସେଠି କେମିତି ରହିବି? ସେମାନେ କେମିତି ତ ମୁଁ ଜାଣିନି। ଠିକ୍ ଅଛି, ତୁ ଏବେ ରେଡ଼ି ହୋଇଯା, ବାକି ପରେ କଥା ହେବା। ଗାଧୋଇ କିଛି ଖାଇଦେ, ସେମାନେ ଆସୁଥିବେ। ଗୀତାର ମା ଟିକେ ଗୀତାକୁ ଟିକେ ପାଟି କରି କହିଲେ ତ ଗୀତା ଗାଧୋଇବା ପାଇଁ ଚାଲିଗଲା। ଗାଧୋଇ ସାରି ଗୋଟେ ସୁନ୍ଦର ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧି ପକାଇଲା। ଗୀତା ଯେମିତି ଗୋଟେ ପରୀ ପରି ଦେଖାଯାଉଥିଲା। କିଛି ସମୟ ପରେ 3-4 ଜଣ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଓ 25 ବର୍ଷର ଜଣେ ଯୁବକ ଆସି ଗୀତା ଘରେ ପହଞ୍ଚିଗଲେ। ସେମାନଙ୍କୁ ଗୀତାର ମା ଘରେ ବସେଇଲେ। କିଛି ସମୟ ପରେ ଗୀତା ଚା ନେଇ ଆସିଲା ଆଉ ଗୀତାକୁ ବସେଇ ଗୀତାର ମା କହିଲେ କିଏ ମୋର ଝିଅ, ବହୁତ ଦୁଃଖ କଷ୍ଟରେ ତାକୁ ବଡ଼ କରେଇଛି। ସେ ବହୁତ ସାଦାସିଧା, ଘରର ସବୁ କାମ ଜାଣିଛି। ଅତିଥିମାନେ ଗୀତାକୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖୁଥିଲେ। ଗୀତାର ସୌନ୍ଦର୍ଯ୍ୟକୁ କେହି ବାରିପାରିବେ ନାହିଁ। ପୁଅର ମା ପଚାରିଲେ କି ରୋଷେଇ ଆସେ ତ, ସିଲେଇ ବୁଣାବୁଣି ଆସେ ତ? ଗୀତା ଧୀରେ ମୁଣ୍ଡ ହଲେଇ ହଁ କହିଲା। ଏମିତି କିଛି ପ୍ରଶ୍ନ ଉତ୍ତର ପରେ ଗୀତାକୁ ଭିତରକୁ ପଠାଇଦେଲେ। ଗୀତା ଭିତରକୁ ଚାଲିଗଲା। ପୁଅର ବାପା ମା କଥା ହେଲେ ଓ କଥା ହୋଇ କହିଲେ, ଗୀତା ଆମର ପସନ୍ଦ, ଇଏ ଆମର ପୁଅ ନରେଶ, ଆମେ ଗୀତାକୁ ଭଲରେ ରଖିବୁ। ଗୀତା ମା କହିଲେ କି ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ନାହିଁ, କେବଳ ଗୀତା ପାଇଁ ଗୋଟେ ହାର, ଚୁଡ଼ି ଓ ରୂପାର ଗୋଟେ ପାଉଁଜି ଛଡ଼ା ଆଉ କିଛି ଦେଇପାରିବି ନାହିଁ। ଏତିକି ମୁଁ ବହୁତ କଷ୍ଟରେ ଧୀରେ ଧୀରେ ତା ପାଇଁ କରି ରଖିଛି। ପୁଅ ଘର ଏତିକିରେ ରାଜି ହୋଇଗଲେ। ଗୀତା ଘରର ଅବସ୍ଥା ଦେଖି କମ୍ ଲୋକ ଆସି ବାହାଘର କରିବା ପାଇଁ କଥା ହେଲେ। କିଛି ଦିନ ପରେ ଗୀତା ଓ ନରେଶର ବାହାଘର ହୋଇଗଲା। କିଛି ଦିନ ପରେ ନରେଶ ସହର ଯାଇ କାମ କରିବ ଓ ପରେ ଗୀତାକୁ ସହରକୁ ନେଇଯିବ ବୋଲି କହି ସହରକୁ ଚାଲିଗଲା। ଗୀତାକୁ ବହୁତ ଦୁଃଖ ଲାଗିଲା, କିନ୍ତୁ କ'ଣ କରିବ, ସେ ନିରୁପାୟ ଥିଲା। କେତେବେଳେ ଘର କାମରେ ବ୍ୟସ୍ତ ରୁହେ ତ କେତେବେଳେ ନିଜ ମା କଥା ଭାବି କାନ୍ଦି ପକାଏ। କେମିତି ମୋ ମା ଏକା ରହୁଥିବ, ଠିକ୍ରେ ଖାଉଥିବ କି ନାହିଁ। ଇଚ୍ଛା ହେଉଥିଲା କି ଉଡ଼ିକି ଯାଇ ମାଆକୁ କୁଣ୍ଢେଇ ଧରନ୍ତି ଓ ତାକୁ କୁହନ୍ତି, ତୋ ବିନା ଓ ନରେଶ ବିନା ମୁଁ ପୁରା ଏକା ହୋଇଯାଇଛି। ନରେଶ ଯିବା ପରେ ଖଣ୍ଡେ ବି ଚିଠି ଦେଇନାହାନ୍ତି। ସକାଳୁ ସନ୍ଧ୍ୟା ଯାଏଁ କାମ କରି କରି ସମୟ ଜଣାପଡ଼ୁନଥିଲା। ତାକୁ ଯେମିତି ଲାଗୁଥିଲା ସେ କେବଳ ସେଠିକି ତା ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ଆସିଥିଲା। ଯେତେବେଳେ ଗୀତା ତା ଶାଶୁଙ୍କୁ ପଚାରେ, ସେ କେବଳ ଗୋଟେ ଉତ୍ତର ଦିଅନ୍ତି କି ସେ ବାହାରକୁ ଯାଇଛି କାମ କରିବା ପାଇଁ, ସେ ଆସିଯିବ।
ଚିଠି ଲେଖିବା ପାଇଁ ଓ ଫୋନ୍ କରିବା ପାଇଁ ସମୟ ହେଉନଥିବ। ସେଇଟା ବିଦେଶ, ଆଉ କାମରୁ ଆସି ହାଲିଆ ହୋଇ ଶୋଇପଡ଼ୁଥିବ। ଏମିତି ଥରେ ଗୀତା ପାଣି ପିଇବା ପାଇଁ ଉଠିଥିଲା। ମାଠିଆ ଶାଶୁଙ୍କ ରୁମ୍ ବାହାରେ ଥିଲା। ଅତି ଗରମ ରୁ ତଣ୍ଟି ଶୁଖି ଯାଉଥିଲା। ଏତିକି ବେଳେ ସେପଟୁ କିଛି କଥା ଶୁଣିବା ପାଇଁ ମିଳିଲା କି ସହରରୁ କିଏ ଅତିଥି ଆସିବାର ଅଛି। ମୋ ମନରେ ପ୍ରଶ୍ନ ଉଠିଲା ଯେ କିଏ ଆସିବେ? ଏତିକି ଶୁଣିବା ପରେ ମୁଁ ପାଣି ପିଇ ଶୋଇବାକୁ ପଳାଇଲି। ପରଦିନ ସକାଳୁ ଉଠିଲି, ନଳକୂଅରୁ ପାଣି ଆଣିଲି, ଚୁଲି ଲଗାଇ ଜଳଖିଆ ପ୍ରସ୍ତୁତ କଲି। କିଛି ସମୟ ପରେ ଦେଖିଲି କି ଜଣେ ବୟସ୍କ ଲୋକ ଆସୁଛନ୍ତି। ଇଏ ତ ସେଇ ଲୋକ ଯିଏ ମୋତେ ଦେଖିବା ପାଇଁ ଯାଇଥିଲେ। ତାପରେ ମୁଁ ତାଙ୍କୁ ଚା ଦେଲି। ତାପରେ ମୁଁ ରୋଷେଇ କରିବା ପାଇଁ ଚାଲିଗଲି। ମୋ ଶାଶୁ କହିଲେ, ଇଏ ନରେଶଙ୍କ ମାମୁଁ। ରୋଷେଇ ସାରିବା ପରେ ସମସ୍ତେ ଖାଇଲେ। ମାମୁଁ ମୋ ଖାଇବାର ବହୁତ ପ୍ରଶଂସା କଲେ, କହିଲେ କି ସବୁ ଖାଦ୍ୟ ବହୁତ ସ୍ୱାଦିଷ୍ଟ ହୋଇଛି। ମୁଁ ଭାବୁଥିଲି କି ଏସବୁ ମୋ ମା' ମୋତେ ଶିଖେଇଛନ୍ତି, ସେ ଥିଲେ ବହୁତ ଖୁସି ହୋଇଥାନ୍ତା। ଏଇ ଭିତରେ ସନ୍ଧ୍ୟା ହୋଇଯାଇଥିଲା। ଶାଶୁ ମୋତେ ପାଖକୁ ଡାକି କହିଲେ କି ତୁ ଆମର ବହୁତ ସେବା କରୁଛୁ, ତୋ ଦୁଃଖ ମୁଁ ବୁଝିପାରୁଛି। ତୋ ଶ୍ୱଶୁର ଭାଇଙ୍କୁ କହିବେ କି ସେ ତୋତେ ସହରକୁ ନରେଶ ପାଖକୁ ନେଇଯିବେ। ସହରରେ ମାମୁଁଙ୍କ କାମ ପଡ଼େ, ଆଉ ସେଇ ରାସ୍ତାରେ ତୋ ମା ଘର ପଡ଼ିବ। ତୁ ଗଲାବେଳେ ମାଆଙ୍କୁ ଦେଖା କରି ପଳେଇବୁ। ମୋ ଆଖିରେ ଲୁହ ପଳେଇ ଆସିଲା ଆଉ ଧୀରେ ଧୀରେ ପଚାରିଲି, ଆଉ ଘର କାମ? ମା କହିଲେ କି ପ୍ରଥମେ ମୁଁ କରୁଥିଲି, ତୁ ଆସିବା ପରେ ତୁ ସବୁ କାମ କଲୁ, ବସେଇକି ଖୁଆଇଲୁ। ଏତିକିରେ ମୁଁ କହିଲି, ମୁଁ ଭାଗ୍ୟବତୀ କି ମୁଁ ଆପଣଙ୍କ ପରି ଶାଶୁ ପାଇଛି। ଏତିକି କହି ଶାଶୁଙ୍କୁ କୁଣ୍ଢେଇ ପକେଇଲି। ଶାଶୁ କହିଲେ କି ତୋ କଥା ମୋର ବହୁତ ମନେ ପଡ଼ିବ, ତୁ ମୋ ମନ କିଣି ନେଇଛୁ। ତୋ ପାଇଁ ମୁଁ ଶାଢ଼ୀ କିଣି ଆଣିଛି, ଏ ଶାଢ଼ୀ ପିନ୍ଧି ତୁ କାଲି ସହର ଯିବୁ। ଏତିକି କହି ଗୋଟେ ସୁନ୍ଦର ଶାଢ଼ୀ ମୋତେ ଆଣିଦେଲେ। ଶାଢ଼ୀଟି ବହୁତ ସୁନ୍ଦର ଥିଲା। ଗୋଟେ ବ୍ୟାଗ୍ ବି ଆଣିଦେଲେ ଓ କହିଲେ କି ଏଥିରେ ସବୁ ସଜାଡ଼ିକି ରଖିଦେ। ତାପରେ ସମସ୍ତେ ଶୋଇବା ପାଇଁ ଗଲୁ। ସକାଳୁ ଉଠି ମୁଁ ସବୁ କାମ ସାରି ଯିବା ପାଇଁ ରେଡ଼ି ହେଲି। ଶାଶୁଙ୍କୁ ଧରି ବହୁତ କାନ୍ଦିଲି ଓ ଶାଶୁଙ୍କଠାରୁ ଦୁଃଖ ମନରେ ବିଦାୟ ନେଲି। ଗୋଟେ କାଗଜରେ ଆମ ଗାଁ ସରପଞ୍ଚଙ୍କ ଫୋନ୍ ନମ୍ବର ଲେଖିକି ଧରେଇଦେଲେ, କେତେବେଳେ ଆମ କଥା ମନେ ପଡ଼ିଲେ ଏହି ନମ୍ବରରେ ଫୋନ୍ କରିବୁ। ମୁଁ ମାମୁଁଙ୍କ ସହିତ ବାହାରି ପଡ଼ିଲି। ଆମ ଘର ପାଖରେ ପହଞ୍ଚି ମାଆଙ୍କୁ ଭେଟିଲି। ମାଆଙ୍କୁ ଦେଖି ମୋ ଆଖିରେ ଲୁହ ଆସିଗଲା। ମୁଁ ମାମୁଁଙ୍କୁ ଖାଇବା ପାଇଁ ଦେଲି। ନରେଶ ସହରକୁ ଯିବା କଥା ମାଆଙ୍କୁ ଆଗରୁ ଜଣାଇ ନଥିଲି। ତାପରେ ମୁଁ ମାଆଠାରୁ ବହୁତ ଦୁଃଖ ମନରେ ବିଦାୟ ନେଲି। ମା ଆମ ଦୁଇ ଜଣଙ୍କ ପାଇଁ ଖାଇବା ପାଇଁ ଦେଇଥିଲା। ପ୍ରଥମ ଥର ମୁଁ ଟ୍ରେନରେ ବସିଲି। ଟ୍ରେନ୍ର ଝରକା ଦେଇ ବାହାରକୁ ଦେଖି ମୋ ପୁରୁଣା ସ୍ମୃତି ସବୁକୁ ମନେ ପକାଉଥିଲି। ଭାବିଲି ଯେତେବେଳେ ପ୍ରଥମେ ନରେଶଙ୍କୁ ଭେଟିବି, ତାଙ୍କୁ ବହୁତ ଗାଳି ଦେବି, ତାଙ୍କ ଉପରେ ରାଗିବି, ଅଭିମାନ କରିବି, କହିବି ବାହାଘର ପରେ ପୁରା ମୋତେ ଭୁଲିଗଲ ନା, ମୋ କଥା କିଛି ବୁଝିଲ ନାହିଁ। କିନ୍ତୁ ମୁଁ ନିଜକୁ ବୁଝାଉଥିଲି କି ସହରରେ କେତେ କାମ ଥିବ, ସେ ସମୟ ପାଉନଥିବେ। ଏମିତିକି ଭାବୁ ଭାବୁ ମାମୁଁଙ୍କ କଥା ଶୁଣି ଚମକି ପଡ଼ିଲି। ମାମୁଁ କହିଲେ, ବୋହୂ, ଷ୍ଟେସନ ଆସିଗଲା। ରିକ୍ସା ନେଇ ଆମେ ଘରେ ପହଞ୍ଚିଗଲୁ। ଘରେ ନରେଶ ନଥିଲେ, ତାଲା ପଡ଼ିଥିଲା। ପଡ଼ୋଶୀଙ୍କ ଘରୁ ମାମୁଁ ଚାବି ଆଣି ଘର ଖୋଲିଲେ ଓ କହିଲେ କି ସେ କାମକୁ ଯାଇଛି। ମାମୁଁ ନରେଶ ପାଖକୁ ଯିବା ଆସିବା କରୁଥିଲେ, ସେଥିପାଇଁ ସେ ସବୁ ଜାଣିଥିଲେ। ମୁଁ ବହୁତ ଥକି ଯାଇଥିଲି। ନରେଶଙ୍କର ଗୋଟେ ରୁମ୍ ଥିଲା, ସେଇଟା ବି ବହୁତ ଅସଜଡ଼ା ହୋଇ ପଡ଼ିଥିଲା। ରୁମ୍କୁ ଠିକ୍ କରିବାରେ ଲାଗିପଡ଼ିଲି। ତାପରେ ରୋଷେଇ କରି ମାମୁଁଙ୍କୁ ଖାଇବା ପାଇଁ ଦେଲି। ଦିନ ଯାଇ ରାତି ହୋଇଗଲା, କିନ୍ତୁ ନରେଶଙ୍କର ଦେଖା ନଥିଲା। ପଡ଼ୋଶୀଙ୍କୁ ପଚାରିବାରୁ ସେ କହିଲେ କି ବେଳେବେଳେ ନରେଶ ତାଙ୍କ ସାଙ୍ଗ ପାଖରେ ରହିଯାଆନ୍ତି। ତା ପରଦିନ ରାତିରେ ଯାଇ ନରେଶ ଘରକୁ ଆସିଲେ। ଆସିବା ମାତ୍ରେ ହିଁ ମୋତେ ଦେଖି କାହିଁକି କେଜାଣି ତାଙ୍କର ହୋସ୍ ଉଡ଼ିଗଲା। ମୁଁ ତାଙ୍କୁ ଦେଖି ଟିକେ ଲାଜେଇ ଯାଇ ମୁଁ ମୋ ମୁହଁକୁ ତଳକୁ ପୋତିଦେଲି। କିନ୍ତୁ ନରେଶଙ୍କ ପ୍ରଥମ ପ୍ରଶ୍ନ ଥିଲା କି ମାମୁଁ, ତମେ ୟାକୁ ଏଠିକି କାହିଁକି ଆଣିଛ? ଏତିକି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିବା ଆରମ୍ଭ କଲେ କି ବାପା ମା ମୋତେ ଏହି ଗରିବ ଝିଅ ସହିତ ଜୋର କରି ବାହା କରେଇ ଦେଇଛନ୍ତି, ସେମାନେ ଠିକ୍ କରିନଥିଲେ। ଏକଥା ଶୁଣି ମାମୁଁ ରାଗିଗଲେ, କହିଲେ ଯାହା ହୋଇଯାଉ, ତୋର ବାହାଘର ସରିଛି, ଗୀତା ପ୍ରତି ଓ ତାଙ୍କ ପରିବାର ପ୍ରତି ତୋର କର୍ତ୍ତବ୍ୟ ରହିଛି। ଏବେ ବୋହୂ ଏଇଠି ତୋ ସହିତ ରହିବେ। ମାମୁଁ ମୋ ମୁଣ୍ଡରେ ହାତ ରଖି କହିଲେ, ମୁଁ ମଝିରେ ମଝିରେ ଆସୁଥିବି। ତାପରେ ମାମୁଁ ତାଙ୍କ ବ୍ୟାଗ୍ ନେଇ ଚାଲିଗଲେ। ମୋ ଆଖିରେ ଲୁହ ଆସିଗଲା। ତାପରେ ମୁଁ ନରେଶକୁ ଖାଇବା ପାଇଁ ଦେଲି। ସେ ବହୁ ଦିନ ପରେ ଘର ଖାଇବା ଖାଉଥିଲେ ଓ ତାଙ୍କୁ ବି ଜୋରରେ ଭୋକ ହେଉଥିଲା। ସେ କହିଲେ କି ବହୁତ ଜଲ୍ଦି ମୁଁ ତୁମକୁ ଘରକୁ ପଠାଇଦେବି ଓ ତଳେ ଚାଦର ପକାଇ ଶୋଇପଡ଼ିଲେ। ମୋ ସହିତ ପଦେ ବି କଥା ହେଲେ ନାହିଁ। ସକାଳୁ ବହୁତ ଜଲ୍ଦି କାମକୁ ପଳାଇଲେ। ମୋତେ ବହୁତ ଦୁଃଖ ଲାଗିଲା। ମୁଁ କାନ୍ଦି କାନ୍ଦି ମୋ ହାଲତ ପୁରା ଖରାପ ହୋଇଯାଇଥିଲା।
ସେଦିନ ବ୍ୟାଗରୁ ଜିନିଷ ବାହାର କରିବା ସମୟରେ ଦୁଇଟା ନୂଆ ଥାଳି ଓ ଘୁଙ୍ଗୁରୁ ସୂତା ଦେଖିଥିଲି। ଭାବିଲି କି ଶାଶୁ ଦେଇଥିବା ନୂଆ ଶାଢ଼ୀରେ ବୋଧହୁଏ ଭୁଲ ରହିଯାଇଛି। କିନ୍ତୁ ନା, ସେ ଜାଣିଛନ୍ତି ନରେଶ ସେସବୁ କିଛି ପସନ୍ଦ କରନ୍ତି ନାହିଁ। ତେଣୁ ଯେତେବେଳେ ଏକା ଥିବେ ଏଇ ଝୁମୁକା ସହାୟ ହେବ ବୋଲି ସେ ଭାବିଥିଲେ। ଖାଲି ସମୟରେ ମୁଁ ସିଲେଇ କରିବା ପାଇଁ ଲାଗିପଡ଼େ। ଏବେ ମୁଁ ଘରର ସବୁ ଜିନିଷକୁ ଭଲରେ ସଜାଡ଼ିବାରେ ଲାଗିଗଲି, କାହିଁକି ନା ମୁଁ ଆଉ ଗାଁକୁ ଯିବା ପାଇଁ ଚାହୁଁନଥିଲି। ବାହାର ତାରରେ କପଡ଼ା ଶୁଖାଉଥିଲି କି କାହାର ଶବ୍ଦ ଶୁଣିବାକୁ ମିଳିଲା, ନୂଆ ଆସିଛନ୍ତି କି ଆପଣ? ନରେଶ ବାବୁଙ୍କର କ'ଣ ହେବେ? ମୁଁ ପଛକୁ ଚାହିଁ ଦେଖିଲି କି ମୋ ଠାରୁ 4-5 ବର୍ଷର ବଡ଼ ଜଣେ ମହିଳା ଛିଡ଼ା ହୋଇଛନ୍ତି। ସେ କହିଲେ କି ମୁଁ ତୁମ ପଡ଼ୋଶୀ, ତୁମେ ଦିଦି ଡାକିପାରିବ। ଏବେ ମୁଁ ଟିକେ ଆଶ୍ୱସ୍ତ ହେଲି, ଯାହା ହେଉ କିଏ ତ ଜଣେ ମିଳିଲେ ମୋ ସହିତ କଥା ହେବା ପାଇଁ। ମୁଁ ଟିକେ ହସିଲି ଓ କହିଲି, ନରେଶ ମୋ ସ୍ୱାମୀ। ଏମିତି କଥା ହେଉ ଆମେ ଦୁଇ ଜଣ ଭଲ ସାଙ୍ଗ ହୋଇଗଲୁ। ନରେଶ କେବେ କେବେ ଘରକୁ ଆସୁଥିଲେ ଓ କେବେ ବାହାରେ ତାଙ୍କ ସାଙ୍ଗ ଘରେ ରହିଯାଉଥିଲେ। ଆଉ ଯେବେ ଆସୁଥିଲେ ମୁଁ ତାଙ୍କ ସହିତ ଯେତେ କଥା ହେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସେ କଥା ହେଉନଥିଲେ। ବେଳେବେଳେ ସେ ନିଶା ଖାଇ ଆସି ମୋ ଉପରେ ହାତ ବି ଉଠାଉଥିଲେ। ତାଙ୍କର ଏଇ ଘୃଣା ଭାବକୁ ଦେଖି ମୁଁ ବହୁତ କାନ୍ଦୁଥିଲି। କ'ଣ ବା କରିପାରିବି? ନା ମୁଁ ଘରକୁ, ମୋ ମା ଘରକୁ ଯାଇପାରିବି, ନା ଶାଶୁ ଘରକୁ ଯାଇପାରିବି। ଥରେ ମିତା ଦିଦି ପଚାରିଲେ କି ତୁମକୁ ନରେଶ ପସନ୍ଦ କରୁନାହାନ୍ତି କି? କିଛି ଘଟଣା ଘଟିଛି କି? ମୁଁ ଟିକେ ଭାବିଲି ଓ ତାଙ୍କୁ ସତ କଥା କହିବାକୁ ଲାଗିଲି। ଦିଦି ପାଣି ପିଇବା ପାଇଁ ଦେଲେ ଓ କହିଲେ, ବ୍ୟସ୍ତ ହୁଅ ନାହିଁ, ସବୁ ଠିକ୍ ହୋଇଯିବ। ଦିଦିଙ୍କ ନଜର ମୋ ସୁନ୍ଦର ଭ୍ୟାନିଟି ଉପରେ ପଡ଼ିଲା। କହିଲେ, କେତେ ସୁନ୍ଦର ହୋଇଛି, କ'ଣ ତୁମେ ଏଇଟା ତିଆରି କରିଛ କି? ମୁଁ ମୁଣ୍ଡ ହଲେଇ ହଁ କହିଲି। ଏଠି ଏ ବ୍ୟାଗ୍ର ବହୁତ ଡିମାଣ୍ଡ ଅଛି, ବହୁତ ଟଙ୍କା ବି ମିଳିବ। ତୁମେ ଏସବୁ ତିଆରି କର, ବିକ୍ରି କରିବ, ବହୁତ ଟଙ୍କା ମିଳିବ ଓ ତୁମର ଟାଇମ୍ ପାସ୍ ବି ହୋଇଯିବ। ମୁଁ ଏ ଦୁଇଟି ବ୍ୟାଗ୍ ନେଇଯାଉଛି, ମୋ ସାଙ୍ଗମାନଙ୍କୁ ଦେଖାଇବି, କାଳେ ତାଙ୍କର ପସନ୍ଦ ହୋଇଯିବ ଓ ତୁମକୁ ଅର୍ଡ଼ର ମିଳିଯିବ। ମୁଁ କହିଲି, ହଉ ଦିଦି, ଠିକ୍ ଅଛି, ତୁମେ ତୁମର ସବୁ କିଛି। କିଛି ଦିନ ପରେ ଭ୍ୟାନିଟ୍, ମୋବାଇଲ ପାଉଚର ବହୁତ ଅର୍ଡ଼ର ମିଳିଗଲା। ଦିଦି ବି ତିଆରି କରିବା ପାଇଁ ସବୁ ଜିନିଷ ଆଣିଦେଲେ। ଦିଦି କହିଲେ, ଏସବୁ ବହୁତ ଟଙ୍କାରେ ବିକ୍ରି ହେବ, ଏଇଟା ତୁମ ଗାଁ ନୁହେଁ, ଏଇଟା ସହର। ଛୋଟ ପର୍ସ 300 ଟଙ୍କାରେ ବିକ୍ରି ହେବ, ଆଉ ତୁମ କାମ ବହୁତ ସୁନ୍ଦର, ଏସବୁ ଜିନିଷ ବହୁତ କମ୍ ଟଙ୍କାରେ ଆଣିଛି। ଦିଦି ତାଙ୍କ ସିଲେଇ ମେସିନ୍ ବି ମୋତେ ଦେଇଦେଲେ। ସେଥିରେ ମୁଁ ବ୍ୟାଗ୍, ପାଉଚ୍ ସବୁ ତିଆରି କଲି। ପାଖ ପଡ଼ୋଶୀଙ୍କ ଠାରୁ ବହୁତ ଅର୍ଡ଼ର ଆସିଲା, ବହୁତ ଟଙ୍କା ବି ହାତକୁ ଆସିଗଲା। ମୁଁ ଟେଲିଫୋନ୍ ବୁଥକୁ ଯାଇ ଶାଶୁ ଶ୍ୱଶୁରଙ୍କୁ ଆମ ପାଖକୁ ଡକେଇଦେଲି। ସେ ଦୁଇ ଜଣ ମୋ କଥା ମାନି ସହରକୁ ଆସିଲେ। ମୁଁ ତାଙ୍କୁ ନରେଶଙ୍କ ବିଷୟରେ ସବୁ ସତ କହିଦେଲି। ଦିନେ ଦିଦି କହିଲେ, ଏସବୁ ତ ତୁମେ ଟାଇମ୍ ପାସ୍ ଓ ଦୁଇ ପଇସା ରୋଜଗାର ପାଇଁ କରୁଛ। ସେ କହିଲେ, ତୁମେ ମୋର ଗୋଟେ କଥା ମାନିବ କି? ମୁଁ କହିଲି, ଦିଦି, ମୁଁ ତୁମର କେଉଁ କଥା ମନା କରିଛି, ଆଜି ମନା କରିବି? ତୁମେ ତ ମୋର ସବୁ କିଛି, ମୋତେ ନିଃସଙ୍କୋଚରେ କୁହ, ମୁଁ ତୁମ କଥା ରଖିବି। ତୁମକୁ ନିଜକୁ ବଦଳାଇବା ପାଇଁ ପଡ଼ିବ। କେଜାଣି ଯଦି ନରେଶଙ୍କ ମନ ବଦଳିଯିବ। ଏଇଟା ମୋ ଶାଢ଼ୀ, ଏ ଶାଢ଼ୀ ମୁଁ ଆଉ ପିନ୍ଧୁନାହିଁ, ଏଇଟା ନିଅ, ଗୋଟେ ସୁନ୍ଦର ସାଲୱାର ସୁଟ୍ ତିଆରି କରିଦିଅ, ନିଜ ଶାଢ଼ୀ ରଖିଦିଅ, କାଳେ ତୁମକୁ ସୁଟ୍ରେ ଦେଖିଲେ ନରେଶଙ୍କ ମନ ବଦଳିଯିବ। ମୁଁ ବି ମାନିଗଲି। ଜଲ୍ଦି ଜଲ୍ଦି ଗୋଟେ ସୁନ୍ଦର ସୁଟ୍ ତିଆରି କରିଦେଲି। ମୁଁ ସେ ସାଲୱାର ସୁଟ୍ ପିନ୍ଧି ଦିଦିଙ୍କୁ ଦେଖେଇଲି ଓ ସେ ମୋତେ ଦେଖି ଚକିତ ହୋଇଗଲେ ଓ କହିଲେ କି ତୁମେ ସୁଟ୍ରେ କେତେ ସୁନ୍ଦର ଦେଖାଯାଉଛ, ତୁମକୁ କାହାର ନଜର ନ ଲାଗୁ। ଏତିକିରେ ମୁଁ ଲାଜେଇଗଲି। ଦିଦି କହିଲେ ଯେ ତୁମର ଚାନ୍ଦ ପରି ଗୋରା ତୋଫା ଶରୀର, ବଡ଼ ବଡ଼ ଆଖି, ଏସବୁ ଦେଖି ନରେଶ ପୁରା ଫିଦା ହୋଇଯିବେ। ସନ୍ଧ୍ୟା ହୋଇଗଲା, ନରେଶଙ୍କ ଆସିବା ସମୟ ହୋଇଗଲା। ଆଉ ଯେତେବେଳେ ଡୋର୍ ବାଜିଲା, ମୁଁ ଆଉ ଥୟ ହୋଇ ରହିପାରିଲି ନାହିଁ। ମୁଁ ଦୌଡ଼ିକି ଯାଇ ଡୋର୍ ଖୋଲିଲି। ନରେଶ ଘରକୁ ଆସିଲେ। ଯେମିତି ତାଙ୍କ ନଜର ମୋ ଉପରେ ପଡ଼ିଛି, ସେ ତାଙ୍କ ନଜର ମୋ ଉପରୁ କାଢ଼ି ପାରିଲେ ନାହିଁ। ଅନେକ ସମୟ ଯାଏଁ ମୋତେ ଯେମିତି ଅନେଇକି ରହିଲେ, କିନ୍ତୁ ତାଙ୍କ ଅହଙ୍କାର ପାଇଁ ସେ ମୋ ସୌନ୍ଦର୍ଯ୍ୟର ପ୍ରଶଂସା କଲେ ନାହିଁ। ତାପରେ ମୁଁ ମୋ କାମରେ ଲାଗିଗଲି। ସକାଳୁ ସକାଳୁ ନରେଶ ପୁଣି କାମକୁ ଚାଲିଗଲେ। ମୁଁ ଦିଦିଙ୍କ ପାଖକୁ ଗଲି, ତାଙ୍କୁ କହିଲି କି ଆପଣଙ୍କ ସ୍ୱାମୀ ମୋ ସ୍ୱାମୀଙ୍କ ଗୋଟେ କମ୍ପାନୀରେ କାମ କରନ୍ତି ନା, ମୁଁ ଆଜି ନରେଶଙ୍କ ପାଇଁ ଖାଇବା ପଠାଇବି। ଦିଦି ମାନିଗଲେ। ଆଉ ଦିଦିଙ୍କ ସ୍ୱାମୀଙ୍କ ହାତରେ ମୁଁ ନରେଶଙ୍କ ପାଇଁ ଖାଇବା ପଠାଇଲି। ତାଙ୍କ ସ୍ୱାମୀ ନରେଶକୁ ଟିଫିନ୍ ବକ୍ସ ଧରାଇ ଦେଲେ। ସେ ପଚାରିଲେ, ଏଇଟା କିଏ ପଠାଇଛି? ଦିଦିଙ୍କ ସ୍ୱାମୀ କହିଲେ କି ତୁମ ଘରୁ ଆସିଛି। ସେ ସେଠାରୁ ପଳାଇ ଆସିବା ପରେ ନରେଶଙ୍କ ସାଙ୍ଗମାନେ ସେଠାକୁ ଆସିଲେ ଓ କହିଲେ, ଆରେ ବା, ତୁମ ଘରୁ ତୁମ ବାବା ମା ଖାଇବା ପଠେଇଛନ୍ତି। ସେମାନେ ଯେତେବେଳେ ଟିଫିନ୍ ଖୋଲିଲେ, ଭାତ, ଡାଲି, ତରକାରୀ, ଭଜା ଦେଖି ଖୁସି ହୋଇଗଲେ ଓ ମନେ ମନେ ନରେଶ ବି ଖୁସି ହୋଇଗଲେ। ପ୍ରଥମ ଥର ପାଇଁ ଘରୁ ଅଫିସକୁ ଖାଇବା ଯାଇଥିଲା। ସବୁ ମିଶିକି ଖାଇବା ପରେ ବହୁତ ପ୍ରଶଂସା କରିଥିଲେ। ସହରରେ ଦେଶୀ ଖାଇବା ପାଇଁ ବହୁତ କଷ୍ଟ। ନରେଶ ସନ୍ଧ୍ୟାରେ ଘରକୁ ଆସିଲେ। ଏଇଟା ଖୁସି କଥା ଥିଲା କି ଏବେ ନରେଶ ସବୁଦିନ ଘରକୁ ଆସୁଛନ୍ତି। ମୁଁ ବି ଧୀରେ ଧୀରେ ପଇସା ଏକାଠି କରି ରଖୁଥିଲି। ଆଗେ ନରେଶ କଥା କଥାରେ ମୋତେ ପିଟୁଥିଲେ, କିନ୍ତୁ ଏବେ ଆଉ ଏମିତି କରୁନଥିଲେ। ଥରେ ତାଙ୍କ ସାଙ୍ଗମାନେ ଜିଦି ଧରିଲେ କି ସେମାନେ ଆମ ଘରକୁ ଖାଇବା ପାଇଁ ଆସିବେ, କିନ୍ତୁ ନରେଶ ବହୁତ ବାହାନା କରି ମନା କରୁଥିଲେ। କିନ୍ତୁ ସେମାନେ ଜିଦି ଧରିଲେ କି ଆମେ ଆଜି ଯେମିତି ହଉ ମାଆଙ୍କ ହାତ ରନ୍ଧା ଖାଇବୁ। ନରେଶ ଜଲ୍ଦି ଘରକୁ ଆସି କହିଲେ କି ଆଜି ମୋ ସାଙ୍ଗମାନେ ଆମ ଘରକୁ ଖାଇ ଆସିବେ, ତାଙ୍କ ପାଇଁ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରିଦିଅ। ମୁଁ ଆଜି ବହୁତ ଖୁସି ହୋଇଗଲି। ଯାହା ହେଉ, ଆଜି ନରେଶ ତାଙ୍କ ଆଡ଼ୁ ମୋ ସହିତ କଥା ହୋଇଛନ୍ତି ଆଉ ଖାଇବା ପାଇଁ ବି କହିଲେ। ମୁଁ ସେମାନଙ୍କ ପାଇଁ ଭାତ, ଡାଲି, ତରକାରୀ ଓ ସ୍ୱାଦିଷ୍ଟ ଖାଦ୍ୟ ସବୁ ରୋଷେଇ କରି ରଖିଲି। ତାଙ୍କ ସାଙ୍ଗମାନେ ଆସି ପହଞ୍ଚିଗଲେ। ସେମାନେ ମୋତେ ଦେଖି କହିଲେ, ଆରେ ନରେଶ, ତୁମେ ବାହା ହୋଇସାରିଛ, କାହିଁକି ଆମକୁ ତ ଜଣେଇନ? ସେମାନେ ମୋତେ ପଚାରିଲେ, ଭାଉଜ, ଆପଣଙ୍କ ନାଁ କ'ଣ? ମୁଁ କହିବା ପୂର୍ବରୁ ନରେଶ କହିଲେ, ସୁଇଟି। କାହିଁକି ନା ନରେଶକୁ ମୋ ନାଁ ବି ଭଲ ଲାଗେ ନା, ଗାଉଁଲି ଗାଉଁଲି ନାଁ ଲାଗେ। ସମସ୍ତେ ଖାଇଲେ ଓ ମୋ ଖାଦ୍ୟର ବହୁତ ପ୍ରଶଂସା କଲେ। ମୁଁ ଖୁବ୍ ସୁନ୍ଦର ବୋଲି ପ୍ରଶଂସା କଲେ ଆଉ କହିଲେ, ନରେଶ, ତୁ ବହୁତ ଭାଗ୍ୟଶାଳୀ, ଏତେ ସୁନ୍ଦର ଓ ଅନ୍ୟକୁ ସମ୍ମାନ ଦେଉଥିବା ସ୍ତ୍ରୀ ପାଇଛୁ। ଆଜି ନରେଶ ଏକ ଲୟରେ ମୋତେ ଚାହୁଁଥିଲେ। ଆଉ ପରେ ସେ ତାଙ୍କ ସାଙ୍ଗମାନଙ୍କୁ ଛାଡ଼ିବାକୁ ଗଲେ ଆଉ ମୁଁ ସବୁ ସଫା କରି ଜଲ୍ଦି ଜଲ୍ଦି କାମ ଶେଷ କରିଦେଲି। ଶୀଘ୍ର ସେ ଦିଦିଙ୍କ ଘରକୁ ଗଲି। ଦିଦିଙ୍କୁ ଧରି ବହୁତ ଖୁସି ହେଲି। ସେ କହିଲେ, କଥା କ'ଣ, ଆଜି ବହୁତ ଖୁସି, ବଡ଼ ଅର୍ଡ଼ର ଆସିଗଲା କି? ମୁଁ କହିଲି, ଦିଦି, ଏଥର ବୋଧହୁଏ ମୋ ସ୍ୱପ୍ନ ପୂରଣ ହେବ। ଆଉ ସବୁ କଥା ଗୋଟେ ନିଶ୍ୱାସରେ କହିଗଲି। ଦିଦି ଖୁସି ହୋଇଗଲେ ଓ କହିଲେ, ଯାହା ହେଉ କିଛି ତ ନରେଶ କହିଲେ, ଆଉ ତାଙ୍କ ବ୍ୟବହାର ବି ବଦଳିଲା ପରି ଲାଗୁଛି। ଏମିତି କିଛି ଦିନ କଟିଗଲା, କିନ୍ତୁ ଗୋଟେ ଦିନ ନରେଶ ଆଉ ଘରକୁ ଆସିଲେନି। 2 ଦିନ ପରେ ଦିଦିଙ୍କ ସ୍ୱାମୀକୁ କମ୍ପାନୀ ପଠାଇବା ପରେ ଜଣାପଡ଼ିଲା କି ତାଙ୍କ କମ୍ପାନୀରୁ ବହୁତ ଲୋକଙ୍କୁ କାମରୁ ବାହାର କରାଯାଇଛି, ଆଉ ସେଥିରେ ନରେଶକୁ ମଧ୍ୟ କମ୍ପାନୀରୁ ବାହାର କରାଯାଇଛି। ବହୁତ ବୁଝାବୁଝି କଲା ପରେ ଜଣାପଡ଼ିଲା କି ନରେଶ ତାଙ୍କ ସାଙ୍ଗ ଘରେ ଅଛନ୍ତି। ଚାକିରି ଚାଲିଯିବାରୁ ସବୁବେଳେ ନିଶାଗ୍ରସ୍ତରେ ରହୁଛନ୍ତି। ଦିଦିଙ୍କ ସ୍ୱାମୀ ଯାଇ ନରେଶକୁ ଘରକୁ ନେଇକି ଆସିଲେ। ସକାଳେ ନିଶା ଛାଡ଼ିଲା ପରେ ନରେଶ ପଚାରିଲେ, ମୋତେ ଏଠିକି କିଏ ନେଇକି ଆସିଲା? ମୁଁ ସବୁ କହିଲି। ଦିଦି ଓ ତାଙ୍କ ସ୍ୱାମୀ ଆସି ନରେଶକୁ ବୁଝାଇଲେ କି ନିଶା ଛାଡ଼ି ଆଉ ଗୋଟେ ଚାକିରି ଦେଖ, ପରିବାର ଉପରେ ଧ୍ୟାନ ଦିଅ। ସାଙ୍ଗମାନେ ବି ଏହି ସମୟରେ ସାଥ ଛାଡ଼ିଦେଲେ। ମୁଁ ରଖିଥିବା ଗହଣା ଓ ପଇସା ଦେଲି। କହିଲେ କି ଚାକିରି ନକରି କିଛି ବ୍ୟବସାୟ କର। ନରେଶ ମୋତେ ମନା କଲେ, କହିଲେ କି ମୁଁ ତୁମର ଏସବୁ ଗହଣା ନେଇପାରିବି ନାହିଁ। କିନ୍ତୁ ମୁଁ ତାଙ୍କୁ ବୁଝେଇଲି ଓ କହିଲି, ଏସବୁ ଦରକାର ସମୟରେ ଯଦି କାମରେ ନ ଆସିବ ତାହେଲେ ଏସବୁ ରଖି କ'ଣ ବା ଲାଭ? ମୁଁ ସବୁ କଥା ତାଙ୍କୁ କହିଲି, କେମିତି ସିଲେଇ କରି ପଇସା ସବୁ ସଞ୍ଚୟ କରି ରଖିଛି, ଆଉ ଏସବୁ ତୁମ ପାଇଁ ହିଁ ରଖିଥିଲି। ତୁମେ ମାନ କି ନ ମାନ, ତୁମେ ହିଁ ମୋ ସ୍ୱାମୀ। ତେଣୁ ଏସବୁ ନେଇ ଆମ ବ୍ୟବସାୟ ଆରମ୍ଭ କରିବା, ଆଉ ଧୀରେ ଧୀରେ ଆମ ଛୋଟ ବ୍ୟବସାୟ ବଡ଼ ହେବ। ଟିକେ ଭାବି ମୋ ସ୍ୱାମୀ ରାଜି ହୋଇଗଲେ। ଦୋକାନ ଦୋକାନ ବୁଲି ମୋ ପାଇଁ ଅର୍ଡ଼ର ନେଇ ଆସିଲେ। ମୁଁ କାମ କରି ଠିକ୍ ସମୟରେ ସବୁ ଅର୍ଡ଼ର ସାରିଦିଏ। ଧୀରେ ଧୀରେ ଆମ ବ୍ୟବସାୟ ବଢ଼ିବାକୁ ଲାଗିଲା, ଭଲ ଲାଭ ବି ହେଲା। ମୁଁ ବହୁତ ଖୁସି ହୋଇଗଲି। ମୋ ଶାଶୁ ଶ୍ୱଶୁର ଓ ମୋ ମାଆ ଆସି ଆମ ସହିତ ରହୁଥିଲେ, ଆଉ ମୋ ସ୍ୱାମୀ ବି ମୋତେ ଭଲ ପାଇବା ଆରମ୍ଭ କରିଦେଲେ। ଥରେ କହିଲେ, ଗୀତା, ମୁଁ ବହୁତ ଭାଗ୍ୟବାନ କି ତୁମେ ମୋ ଜୀବନରେ ଆସିଛ। ମୁଁ ଟିକେ ହସିଲି ଓ କହିଲି କି ଏଥର ସୁଇଟି ଡାକିବ ନାହିଁ କି? ନରେଶ ମୋତେ ଭିଡ଼ି ଧରିଲେ ଓ କହିଲେ କି ନା, ତୁମେ ମୋ ଗୀତା ହୋଇ ରହିବ। ତାପରେ ଆମେ ବହୁତ ଖୁସିରେ ରହିଲୁ। ଏଇଟା କେବଳ ମୋ ଧୈର୍ଯ୍ୟ ଓ ଦିଦିଙ୍କ ପାଇଁ ସମ୍ଭବ ହୋଇପାରିଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇ ଷ୍ଟୋରି ଲେଖିଲା ବେଳେ ବହୁତ ଟାଇମ୍ ମିଷ୍ଟେକ୍ ହୋଇଯାଉଛି, ବହୁତ ଭୁଲ ହେଉଛି, ତେଣୁ ଏ ଭୁଲକୁ ଇଗ୍ନୋର କରି ମୋତେ କ୍ଷମା କରିଦିଅନ୍ତୁ।
ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.